ଆଜି ଆମେ ଏମିତି ଏକ ପରିବାରରେ ପହଞ୍ଚିଛୁ, କଟକ ତ୍ରିଶୁଳିଆ ଅଞ୍ଚଳର କେଦାରନାଥଙ୍କ ପାଣିଙ୍କ ପରିବାରରେ। କେଦାରନାଥ ନିଜେ ପୋରୁଆ ହେବା ସହିତ ତାଙ୍କ ନାତି, ତାଙ୍କ ପୁଅ, ୩ ପିଢି ଆଜି ପୋରୁଆ ହେବାର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଟୋଟା ଘରରେ ଯୋଉ ରହିଛି ଧୂପଦାନୀ ଠୁ ଆରମ୍ଭ କରି ଧୂପ କୋଳି, ମିଠାଠୁ ଆରମ୍ଭ କରି ହଳଦୀ ପତ୍ର ଯୋଉ କହନ୍ତି ଏଣ୍ଡୁରି ପିଠା ପ୍ରମୁଖ ଏଇ ଦିନରେ ପୂଜା କରାଯାଏ। ସମସ୍ତ ପ୍ରସ୍ତୁତି ରହିଛି। କେଦାରନାଥଙ୍କ ପରିବାରକୁ ମୁଁ ଦେଖିବାକୁ ଚାହୁଁଛି। ନିଜେ କେଦାରନାଥ ପାଣି ବସିଛନ୍ତି, ତାଙ୍କର ବଡ ପୁଅ, ଦୁଇ ନାତି, ବୋହୂ, ଆଜି ସମସ୍ତେ ଏକା ସାଙ୍ଗରେ ଘରର 10 ଜଣ ସଦସ୍ୟ ଭିତରେ 5 ଜଣ ହଉଛନ୍ତି ପୋରୁଆ। ମାଉସୀ, କଣ କହିବେ, ଆଜି ଗୋଟେ ପରିବାର କେମିତି ପ୍ରସ୍ତୁତି ରହିଥିଲା?
ଦିନ ଯେହେତୁ ଭଗବାନ ପୋଢୁଆଁ ହୁଅନ୍ତି, ସେଥିପାଇଁ ଆମର ପରମ୍ପରା ରହିଛି, ଯିଏ ଘରର ଜ୍ୟେଷ୍ଠ ଆମେ ସମସ୍ତଙ୍କୁ ପୋଢୁଆଁ କରିଥାଉ। ମାମୁଁ ଘରୁ ସବୁ ନୂଆ ବସ୍ତ୍ର ଦେଇଥାନ୍ତି। ଆଉ ଆମେ ଆଜି ଏଣ୍ଡୁରି ପିଠା ତିଆରି କରି ରାତି 4ଟାରୁ ଉଠି ପୂଜା କରି, ଠାକୁରଙ୍କୁ ପୂଜା କରି, ପିଲାମାନଙ୍କୁ ନୂଆ ପିନ୍ଧେଇ ପୂଜା କରି ଆମେ ଆଜି ଖୁବ ଖୁସି ଆନନ୍ଦରେ ରହିଛୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ପ୍ରଭୁ ଆଜି ମୋର ପିଲାମାନଙ୍କର ମଙ୍ଗଳ କରନ୍ତୁ, ଦୀର୍ଘଜୀବୀ କାମନା କରି ଭଗବାନଙ୍କୁ ଆମେ ପୂଜା କରୁଛୁ।
12 ମାସରେ 13 ପର୍ବ।
ହଁ।
ଇଏ ଗୋଟେ ପରମ୍ପରା। ପ୍ରଥମାଷ୍ଟମୀ କେମିତି ଦେଖିଲେ?
ବହୁତ ମାନେ ଇଏ ତ ଗୋଟେ ନିଆରା ପରବ। ଯେହେତୁ ସମସ୍ତଙ୍କ ଘରେ ଖାଲି ଜ୍ୟେଷ୍ଠ ପିଲାମାନେ ପୁଅ ଝିଅ ହଉ ପୁଅ ହଉ ପୂଜା ପାଆନ୍ତି, ସେଥିପାଇଁ ଇଏ ଗୋଟେ ଅଲଗା ପର୍ବ। ଆକୁ ସମସ୍ତେ ଘରେ ଘରେ ଭାରି ଖୁସି ଆନନ୍ଦରେ ପୂଜା କରନ୍ତି ଆଉ ଖୁସିରେ।
ନିଶ୍ଚିତ ଭାବରେ ମୋ ସାଙ୍ଗରେ ଅଛନ୍ତି କେଦାରନାଥ ପାଣି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ପାଣି ବାବୁ, କଣ କହିବେ, ଆପଣ ନିଜେ ଆଜି ପୋରୁଆ ହେଇଛନ୍ତି, ତା ସାଙ୍ଗରେ ଆପଣଙ୍କର ନାତି, ପୁଅ ସମସ୍ତେ ପୋରୁଆ, କେମିତି ଦେଖୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ନିଜେ ପୋଢୁଆଁ ହେବା ସହିତ ମୋର ବଡ଼ ପୁଅ, ବଡ଼ ପୁଅର ନାତି, ସାନ ପୁଅର ନାତି ଏବଂ ମୋର ବଡ଼ ବୋହୂ ମଧ୍ୟ ପୋଢୁଆଁ। 5 ଜଣ ବର୍ତ୍ତମାନ ପୋଢୁଆଁ ହେଉଥିବା ହେତୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ପୁରା ସମସ୍ତଙ୍କର ସୁଖ କାମନା ଏବଂ ଦୀର୍ଘଜୀବୀ ଆଶା କରୁଛି ଏବଂ ତତ୍ସଙ୍ଗେ ସଙ୍ଗେ ଆମ ପରିବାର ସହିତ ସାରା ବିଶ୍ୱରେ ମଧ୍ୟ ସବୁ ପରିବାର ସୁଖ ଶାନ୍ତି ଆନନ୍ଦ ଭରିଯାଉ, ଏଇଟା ପରମାତ୍ମାଙ୍କ ପାଖରେ ମୋର ବିନମ୍ର ପ୍ରଣତି।
ଆପଣ କଣ କହିବେ, ଆଜି ଗୋଟେ ହଉଛି ମହାନ ଗୋଟେ ପ୍ରଥମାଷ୍ଟମୀ, ଓଡିଆ ସଂସ୍କୃତି ପରମ୍ପରାର ଇଏ ହଉଛି ଗୋଟେ ପ୍ରମୁଖ ପର୍ବ, କେମିତି ଦେଖୁଛନ୍ତି?
ଜେଜେଙ୍କ ସମୟରୁ ବାପା ପୋଢୁଆଁ ହଉଥିଲେ, ଘରର ବଡ଼। ତାପରେ କ୍ରମଶଃ ମୁଁ ପୋଢୁଆଁ ହେଲି। ମୁଁ ଯାହାକୁ ବାହା ହେଲି ସିଏ ବି ପୋଢୁଆଁ, ମୋ ପୁଅ ପୋଢୁଆଁ, ସାନ ଭାଇର ପୁଅ ପୋଢୁଆଁ। ତେଣୁକରି 5 10 ସଦସ୍ୟ ବିଶିଷ୍ଟ ପରିବାରରୁ ଆମେ 5 ଜଣ ପୋଢୁଆଁ। ସେଥିପାଇଁ ଏ ଦିନଟାକୁ ଆମେ ଭାରି ଧୁମଧାମରେ ପାଳନ କରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ପରିବାରରେ 5 ଜଣ ଆଜି ପୋରୁଆ ଅଷ୍ଟମୀ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ଓଡିଆ ଐତିହ୍ୟ ସଂସ୍କୃତି ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି, ଏହା ହିଁ ଆଜି ସୂଚାଉଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।